ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଦିନରେ କାଙ୍କଡ଼ ଭରପୁର ମାତ୍ରାରେ ମାର୍କେଟରେ ମିଳିଥାଏ। କାଙ୍କଡ଼ ଏମିତି ଗୋଟିଏ ପରିବା, ସେଥିରେ ଭରପୁର ମାତ୍ରାରେ ପ୍ରୋଟିନ୍, ଫ୍ୟାଟ୍, ଫାଇବର ଥାଏ। କାଙ୍କଡ଼ ଡାଇବେଟିସକୁ କଣ୍ଟ୍ରୋଲ କରେ, ଆଖିକୁ ମଧ୍ୟ ସୁସ୍ଥ ରଖେ। ଆଜି ମୁଁ ଏଇ କାଙ୍କଡ଼ର ଗୋଟେ ରେସିପି ବନେଇକି ଦେଖେଇବି। ତାର ନାଁ ହେଉଛି କାଙ୍କଡ଼ ଆଳୁ ଭଜା। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କାଙ୍କଡ଼ ଆଳୁ ଭଜା ବନାଇବା ପାଇଁ ମୁଁ ଏଠି 500 ଗ୍ରାମର କାଙ୍କଡ଼ ବ୍ୟବହାର କରିଛି। ମୁଁ କାଙ୍କଡ଼ଟିକୁ ଭଲ ଭାବରେ 2ରୁ 3 ଥର କରିକି ଧୋଇ ନେଇଛି। ଚାଲନ୍ତୁ ଏବେ କାଙ୍କଡ଼ଟିକୁ କାଟି ନେବା। ଦେଖନ୍ତୁ, ପ୍ରଥମେ କାଙ୍କଡ଼ର ଏଇ ଡେମ୍ଫ ସାଇଡ଼ଟିକୁ କାଟିବେ, ଏପଟ ସାଇଡ଼ଟିକୁ କାଟି ନେବେ। ଏହିପରି ଭାବରେ ରଖିବେ, ଛୁରୀ ସାହାଯ୍ୟରେ ଏହିପରି ଭାବେ କାଟିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଏହିପରି ଭାବରେ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେବା। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ସେପ୍ର କାଟିପାରିବେ। ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା ସାଇଜ୍ କରିକି କାଟିବା। ଏହିପରି ଭାବରେ ମୁଁ ସବୁ କାଙ୍କଡ଼କୁ କାଟି ନେଉଛି। ଏବେ ଦେଖନ୍ତୁ, କାଙ୍କଡ଼କୁ ମୁଁ ଭଲ ଭାବରେ ଲମ୍ବା ଲମ୍ବା ସାଇଜ୍ କରିକି କାଟି ଦେଇଛି ଆଉ ଆଳୁକୁ ମଧ୍ୟ ବି ସେହିପରି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଆପଣମାନେ ବି ଚେଷ୍ଟା କରିବେ ଏହିପରି ଭାବରେ କାଟିବା ପାଇଁ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କାଙ୍କଡ଼ ଆଳୁ ଭଜା ଭାଜିବା ପାଇଁ ମୁଁ ଗୋଟିଏ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଆମେ ପିଆଜଟିକୁ ଆଡ଼୍ କରିବା। ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି, ଆଡ଼୍ କରିଦେଉଛି। ପିଆଜଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଆଡ଼୍ କରିବା। ଏବେ ଚାଲନ୍ତୁ କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଭଜାଟିକୁ ଭାଜିବା ସମୟରେ ସବୁବେଳେ ଲୋ ଟୁ ମିଡିୟମରେ ରଖିକି ଭଜାକୁ ଭାଜିବେ। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡର ବ୍ୟବହାର କଲେ ଆମର ଭଜାର କଲରଟା ଭଲ ଆସିଥାଏ। ଏବେ ଚାଲନ୍ତୁ ଭଜାଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ଭଜାଟିକୁ ଗରମ ଭାତ, ପଖାଳ ଭାତ, ପରଟା ସବୁଥିରେ ଖାଇପାରିବେ। କାଙ୍କଡ଼ ଆମ ଦେହ ପାଇଁ ବହୁତ ଭଲ ଅଟେ। ଯଦି ଛୋଟ ପିଲାମାନେ ଯଦି ବି ଖାଉନଥାନ୍ତି କାଙ୍କଡ଼, ମୁଁ ଆଜି ଯେଉଁଭଳି ତରିକାରେ କାଙ୍କଡ଼ ଭଜା ଭାଜୁଛି, ସେଇଭଳି ଭାବରେ ଭାଜିକି ସେମାନଙ୍କୁ ଖୋଇପାରିବେ। ଏବେ ଦେଖନ୍ତୁ, ଆମର କାଙ୍କଡ଼ ଆଉ ଆଳୁଟି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ 5 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମରେ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଏବେ ଭଜାଟିକୁ ଗୋଳେଇ ନେବା। ସବୁବେଳେ ଭଜା ଓଲଟେଇଲା ବେଳେ ହାଲକା ହାତରେ ଓଲଟେଇବେ, ନହେଲେ ଭଜା ଭାଙ୍ଗିଯିବ। ଭଜାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢିଦେବା। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭଜାକୁ ମିଡିୟମ ଟୁ ହାଇ କରିକି ଭାଜି ନେବା। ଭଜାଟିକୁ ଆଉ କଭର ଦେବାନି, ଏହିପରି ଭାବରେ ଖୋଲା ଛାଡ଼ିକି ଭଜାଟିକୁ ଭାଜି ନେବା। ଏବେ କାଙ୍କଡ଼ ଆଳୁ ଭଜାରେ ମୁଁ ଗୋଟେ ପ୍ୟାକେଟ ମ୍ୟାଗି ମସଲା ଆଡ୍ କରୁଛି। ମ୍ୟାଗି ମସଲା ଯଦି ଭଜାରେ ଆଡ୍ କରିବେ, ପିଲାମାନେ ଆରାମସେ ଖାଇପାରିବେ। ଫ୍ଲେମ୍ଟିକୁ ମିଡିୟମରେ ରଖିବେ ଆଉ ଭଜାଟିକୁ ଏହିପରି ଭାବରେ ଉଲଟେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଭଜାଟି ଆମର ଲାଲ ହେଇକି ଭାଜିଲେ ଭଜାର ଟେଷ୍ଟ ବେଶୀ ବଢ଼ିଯାଇଥାଏ। ଏହିପରି ଭାବରେ ମଝିରେ ମଝିରେ କରିକି ଓଲଟେଇ ଦେଉଥିବେ, ଯାହାଫଳରେ ଭଲ ଭାବରେ ଭଜାଟି ଭାଜି ହୋଇଯିବ। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହାଫ୍ ଚାମଚରୁ କମ୍ ମିଟ୍ ମସଲା ଆଡ଼୍ କରୁଛି। ଏବେ ଭଜାଟିକୁ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ଭଜାଟି ଆମର ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟରେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କାଙ୍କଡ଼ ଆଳୁ ଭଜାର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.